ତ ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁ ଗୁରୁଦେବ ମାର୍ଟ, ବାବୁର କ'ଣ ସାମାନ ଦରକାର ଅଛି ଆଣିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର friends, welcome back to my channel Priya vlog in the Mumbai. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଏବେ ଯାଉଛୁ ସ୍କୁଲକୁ, କାହିଁକିନା ବାବୁର ମିଟିଂ ଅଛି ସ୍କୁଲରେ, ସେଥିପାଇଁ ଯାଉଛୁ। ଅଲରେଡ଼ି ଲେଟ୍ ହେଇଗଲାଣି। ଏଟା
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
Good morning.
Good morning. ହେ ପ୍ରଭୁ, ମୋତେ କିନ୍ତୁ ଭଲ ମାର୍କସ୍ ଆଉ ପ୍ରଭୁ, ମୋତେ ଭଲ ମାର୍କସ୍ ଆଉ ମତେ କେମିତି ଭଲ ହେ ପ୍ରଭୁ, ମାରା କସମି।
ତ ଫ୍ରେଣ୍ଡସ୍, ମିଟିଂ ସରିଲା, ଆମେ ଏବେ ଘରକୁ ଯାଉଛୁ। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଏବେ ଟିକେ ଖାଉଛୁ। ଭାତ ତରକାରୀ ବନେଇ ଦେଇଥିଲି, କାକୁଡ଼ି। ବାବୁ ମୋବାଇଲ ଦେଖି ଦେଖି ଖାଉଛି। ମୋବାଇଲ ନ ଦେଖିଲେ ପେଟକୁ ଭାତ ଯିବନି, ନାଇଁ କି? ମୋବାଇଲ ଦେଖି ଦେଖି ହିଁ ସେ ଖାଏ, ନହେଲେ ତା ପେଟକୁ ଭାତ ଯିବନି। କ'ଣ କହିବ? ତରକାରୀ ଭାତ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ଏଇଟା। ଆଜି ତ ଟିଫିନ୍ ବନେଇନି, କାହିଁକିନା ସେ ଟିଫିନ୍ ନେଇନାହାନ୍ତି। ତାଙ୍କ କମ୍ପାନୀରେ ସତ୍ୟନାରାୟଣ ପୂଜା ଅଛି, ତ ଖାନା ପିନା ସବୁ ଅଛି, ସେଥିପାଇଁ ସେ ପଳେଇଛନ୍ତି। ଖାଇକି ଖାଲି ଗଲେ, ଟିଫିନ୍ ନେଇନାହାନ୍ତି। ଆମେ ଏବେ ଖାଉଛୁ। ଜଲ୍ଦି ଖା। କ'ଣ କରୁଛୁ ବେଟା? RLC ବନଉଛୁ? किसका, हिंदी का फिर SS का? ହଉ, ବନା। ମଞ୍ଚୁରିଆନ୍ ଖାଅ। ହୁଁ, ବନେଇ। ତ ଫ୍ରେଣ୍ଡସ୍, ବାବୁ ତାର କ'ଣ ହୋମୱାର୍କ କରୁଛି, କ'ଣ RLC କ'ଣ ବନଉଛି ତାର। ମୁଁ ଯାଉଛି ଏବେ ପତ୍ରକୋବି କାଟିବି, ପୁରା ଚୁନ ଚୁନ କରି କାଟିକି ତାକୁ ମଞ୍ଚୁରିଆନ୍ ବନେଇବି। ମଞ୍ଚୁରିଆନ୍ ଟିକେ ଖାଇବୁ ନାସ୍ତା। ତ ମଞ୍ଚୁରିଆନ୍ ବନେଇବା ପାଇଁ ନେବେ ପତ୍ରକୋବିକୁ ଚୁନ ଚୁନ କରିକି କାଟିଦେବେ। ତାପରେ ନେବେ କଞ୍ଚାମରିଚ, ରସୁଣ, ଅଦାକୁ ପୁରା ଛେଚିଦେବେ। ପିଆଜଟା ପତ୍ରକୋବି ଉପରେ ପକାଇବେ, ମୁଁ କହିବି ପରେ। ତ ମୁଁ ଆଉ ଅଦା, ରସୁଣ, କଞ୍ଚାମରିଚକୁ ଛେଚିଲିନି, ତାହିଁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଏଇଟାରେ ମୋର ଟିକିଏ ହେଲେ ବି ହେଇଯାଉଛି ଗ୍ରାଇଣ୍ଡିଙ୍ଗ। ତ ସେଇଥିପାଇଁ ମୁଁ ଜୁସରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ପତ୍ରକୋବି ନେବେ, ପତ୍ରକୋବିରେ ବେସନ ପକାଇବେ। ଗୋଟେ କପ୍ ବେସନକୁ ଚାଉଳ ଚୁନା 2 କପ୍ ପକାଇବେ। ଫାଷ୍ଟ ମୁଁ ବେସନ ନେଲି, ତାପରେ ଦୁଇ ବାଉଲ ଚାଉଳ ଚୁନା ନେଲି। ଯେତିକି ବେସନ ନେବେ ତାର ଡବଲ ଚାଉଳ ଚୁନା ନେବେ, ତାହେଲେ ହିଁ ଭଲ ଲାଗୁଛି, ଭଲ ଟେଷ୍ଟ ବି ହେଉଛି ଆଉ କଡ଼କ ହେଇକିରି ଭଲ ଲାଗୁଛି। ତାପରେ ସେ କାନ୍ଦା ଯେଉଁ ଯେତିକି କାଟିଥିବେ, ଗୋଟେ କାନ୍ଦା ଚୁନ ଚୁନ କରିକି କାଟିଥିବେ, ସେତିକି ପକାଇଦେବେ। ତେଲ ମୁଁ ଏଠି ବସେଇ ଦେଇଛି ଗରମ ହେବା ପାଇଁ। ତାପରେ ଅଦା ରସୁଣ ବଟାକୁ ନେଇଯିବେ, ଅଦା, ରସୁଣ ଆଉ କଞ୍ଚାମରିଚ ବଟାକୁ ନେଇଯିବେ। ତାପରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଏଇ ଫୁଡ଼୍ କଲର୍ଟା ନେବେ, ପକାଇବେ, ତାର କଲର୍ ଆସିବ ଭଲ, ଅରେଞ୍ଜ କଲର୍ର ମସ୍ତ କଲର୍ ଆସିବ।
କଲର୍ଟା ପକାଇଲେ ଆଗ ଆକ୍ଚୁଆଲି ଭଲ ଲାଗୁଛି, ନହେଲେ ଟିକେ କଳା କଳା ଦେଖାଯାଏ। କଲର୍ଟା ପକାଇଲେ ଟିକେ ଅରେଞ୍ଜ କଲର୍ ଦେଖିକି। ତେଲ ଗରମ ହେଲା ଭିତରେ ସେସବୁକୁ ଭଲ ଭାବରେ ଇଏ ମିକ୍ସ କରିଦେବେ।
ଆକ୍ଚୁଆଲି ମୋ ବାଉଲଟା ବହୁତ ଛୋଟ ହେଇଗଲା ଆଉ ପତ୍ରକୋବି ବହୁତ ବେଶୀ ହେଇଗଲା।
ଯଦି ଟିକେ ଶୁଖା ଶୁଖା ଲାଗିଲା, ତାହେଲେ ଟିକେ ଅଳ୍ପ ପାଣି ନେବେ।
ତାକୁ ଘାଣ୍ଟିବାଟା ବଡ଼ କଷ୍ଟ।
ଅଳ୍ପ ପାଣି ନେଇକି ତାକୁ ଖାଲି
ଆଉ ଗୋଟେ ବାଉଲକୁ ଖାଲି କଲେ ହବ।
ମ୍ୟାଚ୍ କରି, ମତଲବ
ଟ୍ରାଏ କରୁଛି, ହେଇଯିବ ପୁରା।
ଅଟା ଦଳିଲା ଭଳିଆ ତାକୁ ପୁରା ଦଳିବେ। ତାପରେ ସେଇଟା ଟିକେ ନରମ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ସିଏ ହେଇଯିବ। ଏଇ ଟାଇପ୍ର ହେଲା ପରେ ତାକୁ ଆରାମସେ ଗୋଲ ଗୋଲ କରିକି ଛାଣିବେ। ଆକ୍ଚୁଆଲି ମୋତେ ମଞ୍ଚୁରିଆନ୍ ବନେଇବାର ଆସୁନଥିଲା ସତରେ। ମୁଁ କେତେ ୟୁଟ୍ୟୁବ୍ ବଗେରା ଦେଖିବାର, କିନ୍ତୁ ଭଲ ଲାଗିବାର ନାହିଁ, ଭଲ ହେବାର ନାହିଁ ମଞ୍ଚୁରିଆନ୍ ମୋ ହାତରେ। କିନ୍ତୁ ଅପାଠୁ ମୁଁ ଏଇଟା ଶିଖିଛି, ଏଇ ପ୍ରୋସେସ୍ଟା। ସେବେଠୁ ମୋତେ ମଞ୍ଚୁରିଆନ୍ ବନେଇବାର ଆସିଲା, ଭଲ ବି ଲାଗୁଛି ଖାଇବା ପାଇଁ।
ହେଇଯାଉଟା ମୋତେ
ଆଉ ମୁଁ ମଞ୍ଚୁରିଆନ୍ ଘରେ କେବେ କେବେ ବନାଏ।
मेरे मम्मा अभी बना रहे हैं मंचूरियन, तो हम लोग अभी खाने वाले हैं। अभी ये होगा नाश्ता, इवनिंग स्नैक्स। ଫ୍ରେଣ୍ଡସ୍, ମୋ ମାମା ଏବେ ମଞ୍ଚୁରିଆନ ତେଲରେ ପକେଇ ଦେଇଛନ୍ତି ଆଉ ଏବେ ମାମା ଏବେ ଫଟାଫଟ ଝାଡ଼ୁ ମାରୁଛନ୍ତି। ତ ସେ ଭିତରେ ମଞ୍ଚୁରିଆନ ଏବେ ଫ୍ରାଏ ହେଇଯିବ। ମାମା, ଆଉ କେତେ ଟାଇମ୍ ଲାଗିବ?
ଲାଗିବ, ଏଇଟା ଟିକେ ଟାଇମ୍ ଲାଗିବ।
ଓ।
ମଞ୍ଚୁରିଆନଟା ସିଝିବାକୁ ଟିକେ ଟାଇମ୍ ଲାଗେ।
ଓହୋ ହୋ।
10ରୁ 15 ମିନିଟ୍ ତ ତାକୁ ଛାଣିବାକୁ ଅଛି ମିଡ଼ିୟମ୍ ଫ୍ଲୋ।
ଓକେ।
10ରୁ 15 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାକୁ ଅଛି, ନହେଲେ ତାର ଯଦି ବେଶୀ ହାଇ ଫ୍ଲେମ୍ରେ ରଖିଦେବ ନା, ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ।
ପୋଡ଼ିଯିବ।
ଫ୍ରେଣ୍ଡସ୍, ତାଙ୍କୁ ଫୋନ୍ କରାହେଇଥିଲା, ସେ କହିଲେ କି ଲେଟ୍ ହେବ ଆସିଲା ଆସି। ତାଙ୍କର ତ ସବୁବେଳେ ଲେଟ୍ ହୁଏ, 10ଟା ହେଇଯାଏ ଆସିଲା ଆସି, 10:30। ତ ସେ ଆଉ ନାସ୍ତା କରିବେନି। ଆମେ ମା ପୁଅ ଏକା ଯାହା ଖାଇବା କଥା, ଆଉ କ'ଣ କରିବୁ?
मम्मा, मेरा हो गया। अरे वाला, पीछे वाला।
ନାଇସ୍ ନାଇସ୍। ତ ଆମେ ମା ପୁଅ ଏକା ନାସ୍ତା କରିବୁ, ଆଉ କ'ଣ କରୁ? ସେଥିପାଇଁ ମୁଁ ଘରେ ବନାଏନି ବେଶୀ ଟାଇମ୍। ଆଜି ମନ ହେଲା ମଞ୍ଚୁରିଆନ୍ ଖାଇବା ପାଇଁ, ବନେଇଦେଲି। ଆଉ ବନେଇବାକୁ ମନ ହେଲା, ସେଥିପାଇଁ ବନେଇଦେଲି। କପଡ଼ା ପତ୍ର ସବୁ ପଡ଼ିଛି, ସାଇଜ୍ କରିକି ରଖିବା। ମଞ୍ଚୁରିଆନଟା ବନେଇବାକୁ ଟିକେ ଟାଇମ୍ ଲାଗେ, 10-15 ମିନିଟ୍ ପୁରା ସିଝିବାକୁ ଟାଇମ୍ ଲାଗେ। ମଞ୍ଚୁରିଆନ୍ ଖାଇବୁ, ଟିକେ ବାହାରକୁ ଯିବୁ ବୁଲିବା ପାଇଁ, ତାପରେ ଆସିଲେ ଖାନା ପିନା ବନା ହେବ, ଆଉ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ହୋଟେଲ ଜୈସା ଗରମା ଗରମ ମଞ୍ଚୁରିଆନ୍।
ये देखने में इतना सुंदर है तो खाने में कितना टेस्टी होगा।
एकदम से बाजार जैसा मंचूरियन।
तैयार है, बस इसमें एक ही कमी है, चटनी नहीं है।
चटनी बना दूंगी ना, don't worry.
अरे वाह।
ଫାଷ୍ଟ ଯେତେବେଳେ ପକେଇବେ ତେଲରେ, ଆଗ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ, ତାପରେ ମିଡ଼ିୟମ୍ରେ 10ରୁ 15 ମିନିଟ୍ ତକ ରଖିବେ, ତାହେଲେ ସେ ଭିତରଟା ସିଝିବ। ତ ଚଟଣି ବନେଇବା ପାଇଁ ମୁଁ ନେଇଯାଇଛି ସେଜୱାନ୍ ଚଟଣି, ସେଇଟାକୁ ଟିକେ ଗରମ କରିଦେଉଛି। ତା ଉପରେ ଟିକେ ପିଆଜର ଶାଗ ପକାଇ ଦେଉଛି ଚୁନ ଚୁନ କରିକି କାଟିକି। ତାପରେ ଟିକେ ଲେମ୍ବୁ ଚିମ୍ପୁଡ଼ି ଦେଉଛି।
ତ ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ତ ଆଜି ଆମର ଛିତ୍ରିକାର 12 ଦିନ, ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଘର ଦ୍ୱାର ଚିକ୍କଣ କରିକି ଗାଧେଇକି ପଳେଇ ଆସିଲି। ମୁଁ ଏବେ ଲଗାଉଛି ସିନ୍ଦୁର, ତାପରେ ଯିବି ପୂଜା କରିବି। ପୁରା 12 ଦିନ ହେଲା ପୂଜା ହେଇନି, ମନ୍ଦିର ପୁରା ଗନ୍ଧିଆ ହେଇକିରି କେମିତି ଦେଖାଯାଉଛି। ଯିବି ସବୁ କ୍ଲିନ୍ କରିବି। ବାବୁ ଏଠି ଆଳୁ କାଟି ଦେଉଛି ଭାଜିବା ପାଇଁ, କାହିଁକିନା ଆଜି ଆଉ ଟାଇମ୍ ହେଲାଣି ଆଉ କିଛି ବନେଇବା ପାଇଁ, ତ ବହୁତ କେତେ ଲେଟ୍ ହେଇଗଲାଣି। ମୁଁ ଭାତ ବସେଇ ଦେଇଛି, ଆଳୁ ଭଜା କରିଦେବି। ଖାଇବୁ ଆଜି ପଖାଳ ଭାତ ଆଳୁ ଭଜା ହିଁ ଖାଇବୁ। ଆକ୍ଚୁଆଲି ବାବୁ ମୋତେ କେବେ କେବେ ହେଲ୍ପ କରେ, ଯଦି ବେଶୀ ଲେଟ୍ ହେଇଯାଇଥାଏ ତ ସେ ମୋତେ ହେଲ୍ପ କରେ। ତାକୁ ସବୁ ସବୁ କାମ ଆସେ, ତାକୁ ଭାଜି କାଟିବାର ଆସେ, ବର୍ତ୍ତନ ବି ଧୋଇବାର ଆସେ, ଝାଡ଼ୁ ମାରିବାର ଆସେ, ସବୁ କାମ ଆସେ ପ୍ରାୟ। ତ ସେ ମୋତେ କେବେ କେବେ ହେଲ୍ପ କରିଥାଏ। ତ ମୁଁ ଏଠି ସବୁ ଫଟୋକୁ କାଢ଼ିକି ତାକୁ ପୋଛିକି ରଖୁଛି।
It's not a game, it's a rage thing.
ତ ଫ୍ରେଣ୍ଡସ୍, ପୂଜାପୂଜି ସରିଲା, ଏବେ ଯାଉଛି ଆଳୁ ଟିକେ ଭାଜି ଦେଉଛି, ଖାଇବି ପଖାଳ ଭାତ ଆଳୁ ଭଜା, ସାଲାଡ଼ କରିକି ରଖିଛି। ଆଉ ବେଶୀ କରିବାକୁ ମନ ନାହିଁ ଏବେ, ଭୋକରେ ପେଟ ଜଳିଲାଣି। ଆଳୁ ଜଲ୍ଦି ଜଲ୍ଦି ଭାଜି ହେଇଗଲେ ଖାଇବି। ସେମାନେ ସବୁ ଖାଇସାରିଲେଣି, ଖାଇକିରି ଖଟ ଉପରେ ବଇଛନ୍ତି।
ମଟର ଖାଇକିରି ଖଟରେ ଶୁଅ।
ଏତିକି ବଟଲ ଅଛି ବେଟା, ଭରିଦଉ। ଏତିକି ବଟଲ, ଆହୁରି କୋଉଠି କୋଉଠି ଅଛି ବଟଲ ଯାକ ସବୁ ଭରିଦଉ ହେଲା।
ମୁଁ ଏବେ ବ୍ୟାଗ ନେବି।
ଆଳୁ ଭଜାଟା ହେଇଗଲେ ମୁଁ ଖାଇବି। ହେଇ ଆସିଲାଣି ଆଳୁ ଭଜା, ଆଉ ଟିକେ ଖାଲି ବାକି ଅଛି, ସିଝିନି, ଆଉ ଟିକେ ସିଝିଗଲାଣି କାଇଁ। ଛୋଟଟାରେ କରିଦେଲି, ହେଇଛି। ଗରମ ଗରମ ଆଳୁ ଭଜା ପଖାଳ ଭାତ, ପେଟକୁ କି ଶାନ୍ତି ଲାଗିବ ବେଟା। ଖାଇବୁ?
ନା।
ଆଉ ଟିକେ ଖା। ତ ଫ୍ରେଣ୍ଡ, ସେଇଠି ଚାଲିଛି ବାପା ପୁଅର ଡଙ୍ଗା ବନା, କାହିଁକିନା ବାବୁର ଗୋଟେ ପ୍ରୋଗ୍ରାମ୍ ହେବ, ତ ସେଥିରେ ଗୋଟେ ଡଙ୍ଗା ନୋଡ଼ା, ସେଥିପାଇଁ ସେମାନେ ବନଉଛନ୍ତି।
ହଁ ହଁ ହଁ। ଏ ଡଙ୍ଗାଟା ବନେଇବାକୁ କେତେ ଟାଇମ୍ ଲାଗିବ? ମେନ୍ କାରିଗର କିଏ? ଡଙ୍ଗା ବନେଇକି ବୋପା ପୁଅର ଚାଲିଛି ଡ୍ୟାନ୍ସ। ମୁଁ ଭିଡ଼ିଓ କଲୁ ବାପା ପ୍ୟାଣ୍ଟ ଯାଇକି ସେମିତି କରୁଛ। ଆହା, ଦାଉଡ଼ିଆ ବୁଲଉଛନ୍ତି ପୁରା ନଉଛି। ପ୍ରିପେୟାର ହେଇଗଲା ଡଙ୍ଗା। ତାକୁ ପୁଣି କ'ଣ କରିବ? ଆକୁ ଷ୍ଟାଣ୍ଡ ବନେଇଏ। ତ ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁ ଗୁରୁଦେବ ମାର୍ଟ, ବାବୁର କ'ଣ ସାମାନ ଦରକାର ଅଛି ଆଣିବା ପାଇଁ। ଆ ज़्यादा मस्ती नहीं। ये क्या है?
चलते रहो, चलते रहो, चलते रहो, चलते रहो, रुको, रुको, रुको। Come on, come on.
जा, जो चाहिए वो लेके आ। तीन में हो जाएगा।
और येलो कलर का भी। येलो कलर का एक है। चार।
येलो कलर किसमें? त्रिशूल में। और उसमें क्या चिपकाएगा उसमें?
येलो को।
ले ले, चमकी दे दो एक।
और?
चमकी का डब्बा।
चमकी powder.
Powder.
Powder, powder.
Powder.
ଦେଖନ୍ତୁ କେତେ ସୁନ୍ଦର କାନର ଯାକ ଅଛି।
और।
एक चंदन पाउडर दे दो अंकल।
सिल्वर का अच्छा,
सरस्वती का मूर्ति आया क्या?
सिल्वर का अच्छा है ना, सिल्वर का चमके
सिल्वर ना? हाँ यही ले लेना, ये लेगा।
गोल्डन खिलकने झिलकने ये
हाँ यही ले ले।
रियल डायमंड अच्छा है।
हाँ।
उसके ऊपर थोड़ा ग्लू लगाने का और फिर उसको ऐसे ऐसे डालने, एक ही हो जाएगा।
हाँ यही ले ले। हाँ एक ही ले ले। निकल जाएगा अंकल, रहने दे रहने दे।
पता नहीं, निकाल रहा हूँ।
वो क्या है बेटा?
सिल्वर वाला।
नहीं नहीं,
कितना दूँ?
रुद्राक्ष है क्या अंकल? नहीं है। उसका ब्रेसलेट कुछ है रुद्राक्ष का?
और प्रिंट आउट निकालना। व्हाट्सएप।
ଦେଖନ୍ତୁ କେତେ ସୁନ୍ଦର ଶିବାଜୀ ମହାରାଜଙ୍କ ଫ୍ରେମ୍ ଅଛି। ସବୁ ବର୍ତ୍ତନ ଅଛି, ବର୍ଥଡେ ଗିଫ୍ଟ ପାଇଁ କେତେ ସବୁ ସାମାନ ଅଛି, ପିଲାମାନଙ୍କ ଖେଳଣା ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି।
यही
ତ ଏଇଠି ବାବୁର ପ୍ରିଣ୍ଟ ଆଉଟ୍ କଢ଼ା ଚାଲିଛି। ତାର କିଛି ସ୍କୁଲ ପାଇଁ ଦରକାର ଥିଲା ପ୍ରିଣ୍ଟ ଆଉଟ୍, କଲର୍ ପ୍ରିଣ୍ଟ, ସେଥିପାଇଁ।
ये कौन और जो लास्ट
चलेगा बेटा, कट करने का है ना, जैसा आएगा चलेगा।
वो तो मैं भी जानता हूँ, लेकिन छोटा हो जाएगा।
ଏଇଠି କେତେ ସୁନ୍ଦର ସୁନ୍ଦର ଫ୍ରେମ୍ ଅଛି, ଫଟୋ ଫ୍ରେମ୍ କ'ଣ କ'ଣ ସବୁ। ଏଇଟା ଲଭ୍ର ଫ୍ରେମ୍ଟା କେତେ ବଢ଼ିଆ ହେଇଛି। ଏଇଠି ସବୁ ଛୋଟ ଛୋଟ ଫ୍ରେମ୍ ଅଛି।
कितना चाहिए?
एक में चार हो जाएगा,
बोलो इतना 7 2 2 6 2।
एक में चार दे दो,
टोटल कितना है?
वो तो एक में छः दे दो, 11 है। एक में पाँच दे दो, 11 है।
लेकिन एक अलग से रहेगा ना, चार चार ही दो अंकल, चार चार।
अच्छा।
दो में चार आ जाएगा, एक में तीन आ जाएगा। ମୋତେ ଗୋଟେ ସରସ୍ୱତୀ ମୂର୍ତ୍ତି ଦରକାର, କିନ୍ତୁ ଏଇଠି ମିଳୁନି। ଅଛି କିନ୍ତୁ ବଡ଼ ବଡ଼ ଜାଗା, ଛୋଟ ମୂର୍ତ୍ତିଟେ ମୋତେ ଦରକାର ଥିଲା, କିନ୍ତୁ ନାହିଁ, କେବେଠୁ ମିଳୁନି। ଆଉ ଖୋଜୁଛି ମୁଁ କେଉଁଠି କେଉଁଠି, କିନ୍ତୁ ମିଳୁନି ମୋତେ। ଯେମିତି ଦରକାର ମୋତେ ସେମିତି ମିଳୁନି। ଏଠି ସବୁ ଦିଆ ରଙ୍ଗୋଲି ମଧ୍ୟ ମିଳେ, କୁମ୍ଭ।
तो फ्रेंड्स, ଏଇଟା ହେଉଛି ଗୁରୁଦେବ ମା।
किधर है फास्ट कार्ड देख तो, इधर ही किधर था ना?
इधर नहीं।
लिए पापा सामान लिए?
हाँ, मैंने ऐसा ऐसा ना, ऐसा ऐसा, लेकिन ज़्यादा देर देर तक नहीं टिकता। आज ऐसा लगा
हाँ ये लगा देता ना।
वो वाला अच्छा नहीं।
पूछ तो वो अंकल किधर है, पूछ। कमल ले।
କ'ଣ କରିବ?
ଭଲ ଅଛି। ଜିରା ନା ସୋରିଷ ନା।
ସୋରିଷ। राई नहीं ना बेटा, राई भी नहीं है। जीरा मसाले राई ना। हाँ। Comfort, where is Comfort?
No sign.
चल बा। कंफर्ट भी नहीं है बेटा, आजा। आजा बेटा। वेफर पैकेट ना है खायो।
ମତେ କଣ ପଚାରୁଛୁ?
ତ ମୁଁ ଏଠି ନେବାକୁ ଆସିଛି ଭେଲ୍। ଭେଲ୍ ନେବା, ଟିକେ ଖାଇବି। ତ ଫ୍ରେଣ୍ଡସ୍, ଆମେ ଆସିଲୁ, ଏବେ ଘରକୁ ଯାଉଛୁ। ମା ପୁଅର ଚାଲିଛି ଭେଲ୍ ଖିଆ।